ଶ୍ୟାମା, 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 ଶ୍ୟାମା।
ସାନବାବୁ, ଆପଣ ଭିତରକୁ ଆସନ୍ତୁ ନା। ମତେ କ'ଣ କିଛି କହିବେ?
ନା, ମାନେ ଆକ୍ଚୁଆଲି ମତେ ମନେ ମନେ ବହୁତ ଅସ୍ୱସ୍ତି ଲାଗୁଛି। କେମିତି ଯେ ତମକୁ ମୁଁ ବୁଝେଇବି।
ଆପଣ ଭିତରକୁ ଆସନ୍ତୁ ନା, ଆଉ ଅସ୍ୱସ୍ତିର କ'ଣ ଅଛି? ଆପଣ ଆସନ୍ତୁ, ଆସନ୍ତୁ ସାନବାବୁ। ଆଜି ଆପଣ ଯେଉଁଭଳି ଭାବେ ମୋର ଆଉ ମୋ ପରିବାରର ସମ୍ମାନ ବଞ୍ଚେଇଲେ, ସେଥିପାଇଁ ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରହିବି ସାନବାବୁ। ଆଉ ଏଇ ଋଣ କେବେ ହେଲେ ବି ଶୁଝି ପାରିବିନି।
ନା ନା ଶ୍ୟାମା, ଏଇ କ'ଣ କହୁଛ ତମେ? ମୁଁ ତ କେବଳ ଆଜି ମୋ ଦାୟିତ୍ୱ ପାଳନ କରୁଥିଲି। ଆଉ ଆଜି ମୁଁ ତମ ପାଖରୁ କ୍ଷମା ମାଗିବାକୁ ଆସିଛି।
ଇଏ କ'ଣ କହୁଛନ୍ତି ସାନବାବୁ? ଆପଣ ମତେ କାହିଁକି କ୍ଷମା ମାଗିବେ? ଆପଣ ବରଂ ମତେ ଆଦେଶ ଦିଅନ୍ତୁ, କୁହନ୍ତୁ ନା ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ନା ଶ୍ୟାମା, ଆଜି ତମ ସହିତ ଯାହା ବି ଘଟିଛି ସେଇଟା କାହା ପକ୍ଷରେ ମାନି ନେବା ସମ୍ଭବ ନୁହେଁ। ଏତେ ଅପମାନ, ଏତେ ବଡ଼ ଗୋଟେ ଅପବାଦ ଯେକୌଣସି ମଣିଷର ହୃଦୟ ଭାଙ୍ଗିଦେବା ପାଇଁ ଯଥେଷ୍ଟ, ମୁଁ ଜାଣିଛି। ତାପରେ ବି ତମେ କାହା ଉପରେ ରାଗିନ, ଅଭିମାନ ବି କରିନ। ତେଣୁ ତମ ପ୍ରତି ମୋର ଶ୍ରଦ୍ଧା ଆହୁରି ବଢ଼ିଯାଇଛି। ଆମ ଘରର ସମସ୍ତଙ୍କ ତରଫରୁ, ମୋ ମା, ମଝିଆ ଭାଉଜ, ସମସ୍ତଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ନା ନା, ଇଏ ଆପଣ କ'ଣ କରୁଛନ୍ତି ସାନବାବୁ? ମୁଁ ଆପଣଙ୍କ ପାଦ ଛୁଇଁ ପ୍ରଣାମ କରୁଛି ଆଉ ଆପଣ ମୋ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗୁଛନ୍ତି। ନା ନା ସାନବାବୁ, ଏମିତି କରନ୍ତୁନି, ଦୟାକରି ଦୟାକରି ଏମିତି କରନ୍ତୁନି ସାନବାବୁ।
ତମେ ଏଇ କ'ଣ କରୁଛ?
ଏମିତି କରନ୍ତୁନି, କରନ୍ତୁନି ଆପଣ।
ଶ୍ୟାମା, ତମେ ଉଠ।
ଦୟାକରି ଆଉ କେବେ ହେଲେ ବି ଏମିତି ମୋ ସାମ୍ନାରେ ହାତ ଯୋଡ଼ି ଠିଆ ହେବେନି ସାନବାବୁ। ଆପଣ ଯେ ମୋ ଜୀବନ ପାଇଁ କ'ଣ, ସେଇଟା ହୁଏତ ଆପଣଙ୍କ ପକ୍ଷରେ କୌଣସି ଦିନ ବୁଝିବା ସମ୍ଭବ ହବନି। ଆପଣଙ୍କୁ ତ ମୁଁ କୃଷ୍ଣଙ୍କର ଆଉ ଏକ ରୂପ ବୋଲି ଭାବିଛି, ଆଉ ଆପଣ ଯଦି ଏମିତି ଭାବରେ ମୋ ଆଗରେ ହାତ ଯୋଡ଼ି ଠିଆ ହେବେ, ତାହେଲେ ତ ଆପଣଙ୍କ ସାମ୍ନାରେ ମୁଁ ଛୋଟ ହେଇଯିବି। ମୋ କୃଷ୍ଣଙ୍କୁ ମୁଁ କୌଣସି ଉତ୍ତର ଦେଇପାରିବିନି।
ତାହେଲେ କ'ଣ ତମେ ମୋତେ କ୍ଷମା କରିଦେଇଛ? କୁହ ନା ଶ୍ୟାମା, କୁହ।
ସାନବାବୁ, ମୋର ତ କାହା ଉପରେ କିଛି ବି ଅଭିମାନ ନାହିଁ। ମୁଁ କେବଳ ଗୋଟିଏ କଥା ହିଁ ଭାବୁଛି, ତ୍ରିଲୋଚନ ବଡ଼ବାପା ଏତେ ବଡ଼ ଗୋଟେ କାମ କରିପାରିଲେ କେମିତି? ଥରକ ପାଇଁ ସେ କ'ଣ ଆମ ଭବିଷ୍ୟତ କଥା ଭାବି ପାରିଲେନି?
ସବୁ ଠିକ୍ ହେଇଯିବ, ଆଉ ସମୟ ସହିତ ତ ବହୁତ କିଛି ସୁଧୁରି ବି ଯାଇପାରେ। ଅବଶ୍ୟ ଏ ଘଟଣାଟା ଯେ ଆମମାନଙ୍କୁ ଆଉ କେତେ ଦିନ ବିଚଳିତ କରି ରଖିବ, ସେଇଟା ମୁଁ ଜାଣିନି।
ଆପଣ ମୋତେ କ୍ଷମା କରିଦେବେ ସାନବାବୁ। କାଲି ଭୋରରୁ ହିଁ ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।